ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ପାଠ 3 ବୃତ୍ତ ଏହା ସମ୍ବନ୍ଧୀୟ ମାପର ଅଭ୍ୟାସ କାର୍ଯ୍ୟ 2 ପ୍ରଶ୍ନ ଉତ୍ତର। 1 ନମ୍ବର, ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ 2 ସେମି, 3 ସେମି ଏବଂ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ସେ ଆମକୁ ଦେଇଛି ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ 2 ସେମି ଦୈର୍ଘ୍ୟ, 3 ସେମି ଦୈର୍ଘ୍ୟ ଏବଂ 4 ସେମି ଦୈର୍ଘ୍ୟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ଚାଲ ଏବେ ଆମେ କରିବା। ଆମେ ପ୍ରଥମେ କାଗଜ ଉପରେ ଏକ ବିନ୍ଦୁ ନେବା। ଏବେ ଆମେ କମ୍ପାସ ପେନସିଲ୍ ନେବା। ଆମେ ସ୍କେଲର ଶୂନ ଚିହ୍ନିତ ଦାଗ ଉପରେ କମ୍ପାସର ମୁନିଆ ଗୋଡ଼କୁ ରଖିବା ଏବଂ କମ୍ପାସକୁ ମେଲା କରିବା, ଯେପରି ପେନସିଲର ମୁନ 2 ଉପରେ ରହିବ। ଏବେ ଆମେ 2 ସେମି ଦୈର୍ଘ୍ୟ ମାପି ନେଲେ। ଏବେ ଆମେ କାଗଜ ଉପରେ ନେଇଥିବା ବିନ୍ଦୁ ଉପରେ କମ୍ପାସର ମୁନିଆ ଗୋଡ଼କୁ ରଖିବା ଏବଂ ପେନସିଲକୁ ବିନ୍ଦୁ ଚାରିପଟେ ଘୂରାଇବା। ଏଇଭଳି ଆମେ ଥରେ ସମ୍ପୂର୍ଣ୍ଣ ଭାବରେ ଘୂରାଇ ଆଣିବା। ଏବେ ଆମର ଯେଉଁ ବୃତ୍ତ ସୃଷ୍ଟି ହେଲା, ତାହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 2 ସେମି। ଆମର 2 ସେମି ଦୈର୍ଘ୍ୟର ବ୍ୟାସାର୍ଦ୍ଧ ଅଙ୍କନ ହେଇଗଲା। ଏବେ ଆମେ 3 ସେମି ଦୈର୍ଘ୍ୟ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବା। ସେଇଭଳି ଆମେ କମ୍ପାସର ମୁନିଆ ଗୋଡ଼କୁ ଶୂନ ଚିହ୍ନିତ ବିନ୍ଦୁ ଉପରେ ରଖିବା ଏବଂ ପେନସିଲର ମୁନକୁ 3 ଉପରେ ରଖିବା। ଏବେ ଆମେ 3 ସେମି ମାପ ନେଇଗଲେ। ଏବେ ଆମେ କମ୍ପାସର ମୁନିଆ ଗୋଡ଼କୁ ପୁଣି କାଗଜ ଉପରେ ଥିବା ବିନ୍ଦୁ ଉପରେ ରଖିବା ଏବଂ ପେନସିଲକୁ ବିନ୍ଦୁ ଚାରିପଟେ ଘୂରାଇବା। ପେନସିଲକୁ ଘୂରାଇବା। ଆମେ ଥରେ ସମ୍ପୂର୍ଣ୍ଣ ଭାବେ ପେନସିଲକୁ ଘୂରାଇ ଆଣିବା। ଏବେ ଆମର ଯେଉଁ ବୃତ୍ତ ସୃଷ୍ଟି ହେଲା, ତାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 3 ସେମି। ଏବେ ଆମେ 4 ସେମି ଦୈର୍ଘ୍ୟ ମାପ ନେଇ ବୃତ୍ତ ଅଙ୍କନ କରିବା। ପୁଣି ଆମେ କମ୍ପାସର ମୁନିଆ ଗୋଡ଼କୁ ଶୂନ ଚିହ୍ନିତ ଦାଗ ଉପରେ ଏବଂ ପେନସିଲର ମୁନକୁ 4 ଉପରେ ରଖିବା। ଏବେ ଆମେ 4 ସେମି ଦୈର୍ଘ୍ୟର ମାପ ନେଇଗଲେ। ଏବେ ଆମେ ପୁଣି କାଗଜ ଉପରେ ଥିବା ବିନ୍ଦୁ ଉପରେ କମ୍ପାସର ମୁନିଆ ଗୋଡ଼କୁ ରଖିବା ଏବଂ ପେନସିଲକୁ ବିନ୍ଦୁ ଚାରିପଟେ ଘୂରାଇବା। ଏଭଳି ଥରେ ଆମେ ସମ୍ପୂର୍ଣ୍ଣ ଭାବରେ ଘୂରାଇ ଆଣିବା। ଏବେ ଆମର ଯେଉଁ ବୃତ୍ତ ସୃଷ୍ଟି ହେଲା, ତାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 4 ସେମି। ଏବେ ଆମେ 2 ସେମି ବ୍ୟାସାର୍ଦ୍ଧ, 3 ସେମି ବ୍ୟାସାର୍ଦ୍ଧ, 4 ସେମି ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲେ। 2 ନମ୍ବର, ପାଖରେ ଥିବା ବୃତ୍ତ ଉପରେ ଏପରି ଭାବେ 7ଟି ବିନ୍ଦୁ ନିଅ ଯେପରି ମାତ୍ର 2ଟି ବ୍ୟାସ ଓ 7ଟି ବ୍ୟାସାର୍ଦ୍ଧ ଅଙ୍କନ ହୋଇପାରିବ। ସେ କହିଛି ଏଇ ବୃତ୍ତ ଉପରେ 7ଟି ବିନ୍ଦୁ ନିଅ ଯେପରି 2ଟି ବ୍ୟାସ ଓ 7ଟି ବ୍ୟାସାର୍ଦ୍ଧ ଅଙ୍କନ ହୋଇପାରିବ। ସେହି ବ୍ୟାସ ଓ ବ୍ୟାସାର୍ଦ୍ଧ ଗୁଡ଼ିକର ନାମ ଲେଖ। ଆମେ କରିବା ଏବେ। ଆମେ ଚିତ୍ରରେ ଦେଖିବା, ଆମେ କ କେନ୍ଦ୍ରବିନ୍ଦୁ ନେଇ ବୃତ୍ତଟିଏ ନେଲେ। ଏବେ ଆମେ ଏହି ବୃତ୍ତ ଉପରେ 7ଟି ବିନ୍ଦୁ ନେବା। ଆମେ 7ଟି ବିନ୍ଦୁ ନେବା ଏବଂ ପ୍ରତ୍ୟେକର ନାମ ଦେବା। ଖ ଗୋଟିଏ ବିନ୍ଦୁ, ଗ ଗୋଟିଏ ବିନ୍ଦୁ, ଘ ଗୋଟିଏ ବିନ୍ଦୁ, ଉ ଗୋଟିଏ ବିନ୍ଦୁ, ଚ ଗୋଟିଏ ବିନ୍ଦୁ, ଛ ଗୋଟିଏ ବିନ୍ଦୁ ଏବଂ ଜ ଗୋଟିଏ ବିନ୍ଦୁ। ଏବେ ଆମେ ନେଇଥିବା ବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁକୁ ଯୋଗ କରି 2ଟି ବ୍ୟାସ ଏବଂ 7ଟି ବ୍ୟାସାର୍ଦ୍ଧ ଅଙ୍କନ କରିବା। ଖ ଗ ଗୋଟିଏ ବ୍ୟାସ, ଘ ଉ ଗୋଟିଏ ବ୍ୟାସ, କ ଛ ଗୋଟିଏ ବ୍ୟାସାର୍ଦ୍ଧ, କ ଚ ଗୋଟିଏ ବ୍ୟାସାର୍ଦ୍ଧ, କ ଜ ଗୋଟିଏ ବ୍ୟାସାର୍ଦ୍ଧ, କ ଚ ଗୋଟିଏ ବ୍ୟାସାର୍ଦ୍ଧ। ଏବେ ଆମେ ବ୍ୟାସର ନାମ ଲେଖିବା। ଖ ଗ ଖ ଗ ଗୋଟିଏ ବ୍ୟାସ ଏବଂ ଘ ୱ ଗୋଟିଏ ବ୍ୟାସ। ଏବେ ଆମେ ବ୍ୟାସାର୍ଦ୍ଧର ନାମ ଲେଖିବା। କ ଗ ଗୋଟିଏ ବ୍ୟାସାର୍ଦ୍ଧ, କ ଘ ଗୋଟିଏ ବ୍ୟାସାର୍ଦ୍ଧ, କ ୱ ଗୋଟିଏ ବ୍ୟାସାର୍ଦ୍ଧ, କ ଚ ଗୋଟିଏ ବ୍ୟାସାର୍ଦ୍ଧ, କ ଛ ଗୋଟିଏ ବ୍ୟାସାର୍ଦ୍ଧ, କ ଜ ଗୋଟିଏ ବ୍ୟାସାର୍ଦ୍ଧ ଏବଂ କ ଖ ଗୋଟିଏ ବ୍ୟାସାର୍ଦ୍ଧ। 3 ନମ୍ବର। 3 ନମ୍ବର କ, ଚିତ୍ରରେ ଏକମ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଏହି ଚିତ୍ରରେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଖ, ଚିତ୍ରରେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଏହି ଚିତ୍ରରେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କିଏ ଆମକୁ ପଚାରିଛି। ଏବେ ଆମେ ଚିତ୍ରରେ ଦେଖିବା ଦୁଇଟି ବୃତ୍ତ, ସେମାନଙ୍କର କେନ୍ଦ୍ରବିନ୍ଦୁର ନାମ ହେଲା ଚ ଏବଂ ଛ। ଚ ଛ। ପ୍ରଥମ ବୃତ୍ତର ବୃତ୍ତ ଉପରିସ୍ଥ ବିନ୍ଦୁର ନାମ ଝ ଏବଂ ଦ୍ୱିତୀୟ ବୃତ୍ତର ବୃତ୍ତ ଉପରିସ୍ଥ ଏକ ବିନ୍ଦୁର ନାମ ଜ। ଏବେ ଆମେ ଚିତ୍ର ଲକ୍ଷ୍ୟ କରିବା ଏକମ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଏକମ ବୃତ୍ତର ବ୍ୟାସାର୍ଦ୍ଧ ଚ ଏବଂ ଝ ରେଖାଖଣ୍ଡ। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଛ ଏବଂ ଜ ରେଖାଖଣ୍ଡ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ବି ଆମକୁ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋଟିଭେଟ୍ କରିବ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।